ବରଗଡ଼ ପୋଲିସକୁ ମିଳିଲା ବଡ଼ ସଫଳତା। ବିପୁଳ ପରିମାଣରେ ବରଗଡ଼ ବରାହଗୁଡ଼ା ଛକଠାରେ କଫ ସିରପ ଜବତ କରିବାରେ ସଫଳ ହୋଇଛି ବରଗଡ଼ ଟାଉନ ଥାନା ପୋଲିସ। ତେବେ ଏହି ଘଟଣାକୁ ନେଇ ପୋଲିସ ପକ୍ଷରୁ ଜଣେ ମହିଳାଙ୍କ ସମେତ ୪ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏମାନଙ୍କଠାରୁ 2 ଗୋଟି ଚାରିଚକିଆ ଗାଡ଼ି, 4ଟି ମୋବାଇଲ, 5000 ଟଙ୍କା ସହ 1920 ବଟଲ କଫ ସିରପ ଜବତ ହୋଇଛି। ତେବେ ଦୀର୍ଘ ଏକ ବର୍ଷ ହେବ ଏମାନେ ଏ କାମରେ ଲିପ୍ତ ଥିବା ଟାଉନ ଥାନାଠାରେ ବରଗଡ଼ ଏସ୍ଡିପିଓ ଦୀପକ କୁମାର ଗୋଛାୟତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କାଲି ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଥିଲା, ବାହାରୁ ବହୁତ ପରିମାଣରେ କଫ୍ ସିରପ୍ ଟାଉନ୍ ଭିତରକୁ ଆସୁଛି, ଯେଉଁଟାକି ମେଡ଼ିସିନଟାକୁ ନିଶା ଭାବରେ ବ୍ୟବହାର କରୁଛନ୍ତି। ଆମେ ଆମର ଗୋଟେ ଟିମ୍ ପଠାଇଥିଲୁ। ସେଠି ଆମକୁ ୪ ଜଣ, ଦୁଇଟା ଗାଡ଼ି ଆମକୁ ମିଳିଥିଲା। ଦୁଇଟା ଗାଡ଼ିରେ ୪ ଜଣ ଲୋକ ଥିଲେ, ଦୁଇଟା ଗାଡ଼ିରେ ମାଲ ବି ଥିଲା। 1920 ପିସ୍ କଫ୍ ସିରପ୍ ଟାବଲେଟ୍ ଆଉ 3ଟା ମୋବାଇଲ ଫୋନ୍। ହଁ, ଗୋଟେ ଗାଡ଼ିର ସାମ୍ନାରେ ପ୍ରେସ୍ ଲେଖା ହେଇଛି, ପ୍ରେସ୍ର ଲୋଗୋ ଲଗେଇକି ପ୍ରେସ୍ ଗାଡ଼ି ଲଗେଇକି ପ୍ରେସ୍ର ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛନ୍ତି। ଆମେ ଏଇଟା ଦେଖୁଛୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଜି ତ ଆମେ ଏ କେସ୍ରେ ଏଇଟା କରୁଛୁ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।